ମୋ ପରିଚୟ ହେଉଛି କାହ୍ନୁ ମଲ୍ଲିକ। ମୁଁ ଏଇ ଅଞ୍ଚଳର କରାଟେ ଇନଷ୍ଟ୍ରକ୍ଟର ଅଛି। ଆମର ଏଇ ଅଞ୍ଚଳରେ ପ୍ରାୟ କରାଟେ ଶିଖା ହେଉଛି ସବୁ ସ୍କୁଲ ଭାବରେ। ଆଜି ଆମର ଓପନ୍ କରାଟେ ଚମ୍ପିୟନସିପ୍, ମାନେ ଆମ ଡିଷ୍ଟ୍ରିକ୍ଟ, ଆମ ଯେଉଁ ପାରାଦୀପ ଆସୋସିଏସନ୍ ଅଛି ଆଉ ଉମଙ୍ଗ କ୍ଲବ୍ ISL ଅଣ୍ଡରରେ ଆମେ ଏଇଟା ପରିଚାଳିତ କରୁଛୁ। ଆମେ ଏଥିରେ ପ୍ରାୟ 180 ପିଲା ଭାଗ ନେଇଛନ୍ତି ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କଟକ, ବ୍ରହ୍ମପୁର, ଖୋର୍ଦ୍ଧା ଆଉ ଜଗତସିଂହପୁରର ଅଞ୍ଚଳରୁ କିଛି, ଆମର ଆଉ କେନ୍ଦ୍ରାପଡ଼ା, ଏ ବିଭିନ୍ନ ଜାଗାରୁ ସବୁ ବିଭିନ୍ନ ପ୍ରକାର ପିଲାମାନେ, ପୁଅ ଝିଅ ଉଭୟ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଥିରେ ଏମାନେ ଶିଖିଲେ ଏମାନଙ୍କର ଉପକୃତ କ'ଣ ହୁଏ ନା, ତାଙ୍କର ଯେଉଁ ଖେଳଟା ହେଉଛି, ତାଙ୍କର ଭବିଷ୍ୟତରେ ତାଙ୍କର ଯେଉଁ ନ୍ୟାସନାଲ୍ ବଗେରା ଏସିଆନ୍ର ଗେମ୍ ଅଛି, ସେମାନେ ଆଗକୁ ଉନ୍ନତି କରିବା ପାଇଁ ତାଙ୍କର ଖେଳ ପାଇଁ ଉପକୃତ ହେବ। ଆଜି ଖେଳରେ, ଆଜି ଯେଉଁ ଖେଳ ହେଉଛି ଆମର ଏଇଠି ପିଲା, ଆମେ କିଛି ପିଲାଙ୍କୁ ଯେଉଁ ଗୋଲ୍ଡ ମେଡ଼ାଲ୍ ପାଇଲେ, ଆମେ ତାଙ୍କୁ କିଛି ଆଗକୁ ଷ୍ଟେପ୍ ନେବୁ, ଯେଉଁ ନ୍ୟାସନାଲ୍ ହେଉଛି ଖେଳିବା ପାଇଁ ସୁଯୋଗ ଦେବୁ। ଆଜିର ଯେଉଁ ବିଭାଗ ଖେଳ ହେଉଛି ଆମର, ଏଥିରେ ଅତିଥି ଥିଲେ ସବୁ ସଞ୍ଜୟ ସାର୍, ସଞ୍ଜୟ ଆମର ଗଡ଼ ପଞ୍ଚାୟତ, ଓକେ, ଆଉ ଥିଲା ଆମର ISLର ଯେଉଁ ଅଛନ୍ତି ସେକ୍ରେଟାରୀ ସବୁମାନେ, ଆଉ ବିଭିନ୍ନ ଅଞ୍ଚଳର ଆମର ଅଫିସିଆଲ ସବୁ ଅଛନ୍ତି, ସେସବୁ ଯୋଗ ଦେଇଥିଲେ। ଆଉ ବିଭିନ୍ନ ଆଉ କ'ଣ କରିବା ଅଛି?
କେତେ ବର୍ଷ ପିଲାଠୁ ଏ ଖେଳ ଇଏ
ନାଇଁ, ଆଜି ଆମର 5 ବର୍ଷରୁ ଉର୍ଦ୍ଧ୍ୱ ବୟସ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ଏଥିରେ ଉପକୃତ ଏମାନେ ଏଇଥିରେ ପାଇକି ମେଡ଼ାଲ ସମସ୍ତଙ୍କୁ ଦିଏ ରକ୍ଷା କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଆଉ ତା ସହିତ ଏ ଯେଉଁ ଖେଳଟା ହେଉଛି, ତାଙ୍କର ଯେଉଁ ଚମ୍ପିୟନସିପ୍ ଅଛି, ସେମାନେ ନିଜକୁ କେମିତି ଟ୍ୟାଲେଣ୍ଟ କରିବେ, ନିଜକୁ ଆଗକୁ ବଡ଼ କରିବେ, ଆଗକୁ ଉପକୃତ କେମିତି ସ୍କୁଲର ନାଁ ହେବ, ଆମ ଅଞ୍ଚଳର ନାଁ ହେବ, ସେ ପାଇଁ ଆମ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ।
ପରିଚୟଟା ପ୍ରଥମେ।
ଆଜ୍ଞା, ମୁଁ ସମୀର କୁମାର ଓଝା। ମୁଁ ଆଜ୍ଞା ଆମ ଏଇ ସିଟୋରାୟ କରାଟେ ଆସୋସିଏସନର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ ଆଜିର ଯେଉଁ କରାଟେ ଆସୋସିଏସନ୍?
ଆଜିର ଯେଉଁ କରାଟେ ପ୍ରତିଯୋଗିତା, ଯାହା ହଉ, ଆମକୁ ଭାରି ଖୁସି ଲାଗୁଛି। ଆମେ ସକାଳ 8ଟାରୁ ଏଠି ଆସି ଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ଏହା ପିଲାମାନଙ୍କୁ ଅଗ୍ରଗତି କରିବା ସହିତ ପିଲାଙ୍କର ଶାରୀରିକ ବିକାଶ ମଧ୍ୟ ହୋଇପାରୁଛି। ଏବଂ ତାହା ସହିତ ଏ ସମାଜରେ ଆମ ପିଲା ଯେଉଁଭଳି ଭାବରେ ଅବହେଳିତ ଥିଲେ, ଆଜି IOSLରେ ଏ ଯେଉଁ ଅନୁଷ୍ଠାନ ଶ୍ରୀଯୁକ୍ତ କାହ୍ନୁ ମଲ୍ଲିକଙ୍କ ଦ୍ୱାରା ଏ ଯେଉଁ ଆୟୋଜନ କରାଯାଇଛି, ଏହା ଏକ ସୁନ୍ଦର ଏବଂ ଉଚ୍ଚମାନର, ଆମ ଏ ଅଞ୍ଚଳ ପାଇଁ ଏକ ସୁନାମ ଆଣିଦେଇଛନ୍ତି। ଏବଂ ତା ସହିତ ଯେଉଁ କୁନି କୁନି ପିଲାମାନେ ଯେଉଁ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଥିବା ପିଲାମାନଙ୍କ ସହିତ ପ୍ରତିଯୋଗିତା କରି ପୁଅ ଏବଂ ଝିଅ ସହିତ କିଭଳି ଭାବରେ ନିଜର ଆତ୍ମସୁରକ୍ଷା କରିପାରିବେ, ଏହାର ସୁଯୋଗ ପାଇପାରିଛନ୍ତି। ଏବଂ ତା ସହିତ ମଧ୍ୟ ମେଡ଼ାଲର ବ୍ୟବସ୍ଥା କରାହେଇଥିଲା। ଏବଂ ସୁପରିଚାଳିତ ଭାବରେ ଯେଉଁ ଆମର ଯେଉଁ ଅଛନ୍ତି କମିଟିର ମେମ୍ବରମାନେ, ଯେଉଁ ଜଜେସ୍ ମାନେ ସବୁ ରହିଛନ୍ତି, ସୁନ୍ଦର ଭାବରେ ତାଙ୍କର ଯେଉଁ ଦକ୍ଷତା ଦେଖେଇଛନ୍ତି, ପିଲାମାନଙ୍କୁ ମଧ୍ୟ ଆହୁରି ଉତ୍ସାହିତ କରିଛନ୍ତି ପିଲାମାନେ କିଭଳି ଭାବରେ ଆଗକୁ ଯିବେ। ଏବଂ ଏଥିରେ ମଧ୍ୟ ନ୍ୟାସନାଲ୍ ସ୍ତରର ପିଲା ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହା ମଧ୍ୟ ଏ ଅଞ୍ଚଳ ପାଇଁ ବହୁତ ଖୁସିର କଥା। ଏଠି ଅମର ଜ୍ୟୋତି ରାଉତ ମହୋଦୟ ଏବଂ କାହ୍ନୁ ମଲ୍ଲିକ ସାର୍ ଏବଂ ତାଙ୍କ ସହିତ ସଂଗ୍ରାମ କେଶରୀ ସାର୍ ମଧ୍ୟ, ଏମିତି ବହୁତ ଗୁଡ଼ିଏ ଜଜେସ୍ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ନ୍ୟାସନାଲ୍ ସ୍ତରରେ ଖେଳିଛନ୍ତି, ଆମ ଏ ଓଡ଼ିଶା ପାଇଁ ଏବଂ ଗର୍ବ ଆଣିଦେଇଛନ୍ତି। ଯାହା ହଉ, ଏବେ ଭାରି ଖୁସି ଲାଗୁଛି ଆମକୁ। ପିଲାଙ୍କ ପାଇଁ ମଧ୍ୟ ସୁବନ୍ଦୋବସ୍ତ ହେଇଛି। ପିଲାଙ୍କ ପାଇଁ ସକାଳେ ଟିଫିନର ବ୍ୟବସ୍ଥା ହେଇଥିଲା ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା ହେଇଥିଲା ଏବଂ ପିଲାଙ୍କୁ ସୁଚାରୁ ରୂପେ କରାହେଇଛି। ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ, ଆମ ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଥିଲେ ଏବଂ ଆମର ଏ ଅଞ୍ଚଳର ଯେ ଅଛନ୍ତି ଗୋଲି ଭାଇ, ସିଏ ମଧ୍ୟ ଆସିଥିଲେ। ସମସ୍ତେ ଆସି ଯାହା ହଉ।
ଦିନିକିଆ ପ୍ରୋଗ୍ରାମ ଥିଲା?
ଆଜ୍ଞା, ୱାନ୍ ଡେ ପ୍ରୋଗ୍ରାମ୍। ପିଲା ମଧ୍ୟ କାଲିଠାରୁ ଆସି ହୋଟେଲ ମାନଙ୍କରେ ସବୁ ରହିଛନ୍ତି ଏ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ ବୋଲି। ସେଇଟା ବହୁତ ଖୁସି ଲାଗୁଛି ଏବଂ ଶୃଙ୍ଖଳିତ ସହିତ ଆଜି ପ୍ରୋଗ୍ରାମ ଶେଷ ହେଇଛି। ଏହା ଆମ ପାଇଁ ଗୋଟେ ଖୁସି କଥା।
ତମ ନାଁଟା?
ଶୁଭଲକ୍ଷ୍ମୀ ମହାପାତ୍ର।
କେଉଁଠି ପଢ଼?
DAP public school, PPL, ପାରାଦୀପରେ ପଢ଼େ।
କ'ଣ କହିବ, ଆଜି ଓପନ୍ କରାଟେ ଚମ୍ପିୟନସିପ୍ ହେଉଛି, କେମିତି ଭାଗ ନେଇଛନ୍ତି?
ଆମର ଏଠି ସବୁ ପିଲା ଭାଗ ନେଇଛନ୍ତି। ଏଇଟା ହେଇପାରୁଛି କେବଳ ଆମ କୋଚ୍ କାହ୍ନୁ ମଲ୍ଲିକ ଆଉ ଅମରଜ୍ୟୋତି ରାଉତଙ୍କ ପାଇଁ। ସେମାନେ ଡିସ୍କସନ୍ କରିକିନା ଏ ମ୍ୟାଚ୍ଟାକୁ କଲେ, ତ ଯେଉଁଥିପାଇଁ ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି। ବାହାର ଡିଷ୍ଟ୍ରିକ୍ଟରୁ ବି ପାର୍ଟିସିପେଟ୍ କରିଛନ୍ତି, ଯେମିତିକି କଟକରୁ ଆସିଛନ୍ତି କିଛି ପିଲା, ଆମ ପିଲା ବି ଅଛନ୍ତି। ତ ଆମ ପିଲା ବି ବହୁତ ଜିତିଛନ୍ତି, ବାହାର ପିଲା ଜିତିଛନ୍ତି, ମୁଁ ନିଜେ ଜିତିଛି, ତ ଭଲ ଲାଗୁଛି ସବୁ।
ଖେଳିବା ଦ୍ୱାରା କ'ଣ ଲାଭ କ'ଣ ରହୁଛି?
ଖେଳ ଦ୍ୱାରା ଆମେ ନିଜକୁ ରକ୍ଷା କରିପାରିବା, ଯେଉଁଟାକି ଆମେ କରାଟେ ଆମ ସେଲ୍ଫ ଡିଫେନ୍ସ ପାଇଁ ଶିଖୁ। ତ ଏଇଟା ସବୁ ଝିଅ ପିଲାଙ୍କୁ ଶିଖିବା ଦରକାର, ନିଜ ଆତ୍ମରକ୍ଷା କରିବା ପାଇଁ ଏଇଟା ଶିଖିବା ଦରକାର।
ଏ ଆତ୍ମରକ୍ଷା ସହିତ ଆଉ କ'ଣ ବି କାର୍ଯ୍ୟରେ ଲାଗିପାରିବ?
ଏଇଟା ନା, ଏଇଟା ଆମକୁ ବିଭିନ୍ନ କ୍ଷେତ୍ରରେ କିଛିଟା ଚାକିରି କରିବାରେ ଯେଉଁ ସହାୟତା କରିବ, ଆଉ ମ୍ୟାଚ୍ ବି ଜିତେଇ ପାରିବ, ନ୍ୟାସନାଲ୍ ହଉ କି ଯେଉଁ ପ୍ରକାରର ମ୍ୟାଚ୍ ହଉ ସେଥିରେ ଜିତିପାରିବ।
ନିଯୁକ୍ତି? ନ୍ୟାସନାଲ୍ ଖେଳିଛନ୍ତି?
ଆଜ୍ଞା।
କ'ଣ?
ନ୍ୟାସନାଲ୍ରେ ମୁଁ ସିଲଭର ପାଇଥିଲି, DAV Nationals ଥିଲା।
ଏତେ ଆଜିର ଯେଉଁ କରାଟେ ଚମ୍ପିୟନସିପ୍ରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।